ଜ୍ଞାନ ବାବୁ, ନାଲି ଆମ୍ବ, ନାଲି ଆମ୍ବ, ଆସ ଆସ।
ହଁ।
ଭାଇ, କେତେ ଦିନ ପରେ ଇଆଡ଼େ?
କେତେ ଦିନ ପରେ କଣ, ମୁଁ ଟିକେ ଯାଉଥିଲି ସେ ପରିବା ପତ୍ର ପାଇଁ। ଆଉ ପରିବା ନେଇ ଟିକେ ଘର ଆଡ଼ୁ ଯିବା କଥା, ଦେଖିଲା ବେଳକୁ ତମ ଭାଇଟା ଡାକିଦେଲା ଆଉ।
ଓହୋ।
ଆଉ କଣ ଖବର କୁହ?
ନାଲି ଆମ୍ବ ତ ଏଇନା ଓଡ଼ିଶା ଘାଣ୍ଟୁଛି ଆଉ।
ଆସିବ ଆଉ।
ହଉ ଭାଇ, ଆଇଛ ଯଦି ଟିକେ ଖଟି କରିଦବା, ଚାହା ଖଟି ଆଉ।
ହଁ।
ହେଲା।
ଚାହା ଟିକେ ମଗା, ମଗା।
ଚା ଚା ଟିକେ ଆଣିଲ ଭାଇ।
ଏଟା ଚାହା ଦୋକାନଟା ତମର ବୋଧେ?
ହଁ, ମୋ ଭାଇର ଆଉ।
ହଁ। ଆଉ କଣ ଖବର କୁହ?
ଟିକେ ଚିୟର୍ସ କଲନି ଚାଟାକୁ।
ବାବା, cheers।
ଜ୍ଞାନ ବାବୁ,
ହଁ, କଣ ଖବର କଣ କୁହ?
ଏବେ ଯୋଉ ଦମନ ମୁଭିଟା ଯୋଉ ବାହାରିଛି, ସେଇଟା କଣ ଓଡ଼ିଶା ଘାଣ୍ଟୁଛି ପୁରା।
ଦମନ? ହଁ, ଦମନ ବିଶ୍ୱାସ କର ଭାଇ ବାବୁ, ଦମନ ଫିଲ୍ମ ଏମିତି ଗୋଟେ ମିଛ କଥା। ଆମେ ତ ଟିକେ କହୁଥିଲୁ, ବହୁତ ଫିଲ୍ମ ହେଇଛି, ସେ କାହାଠୁ କପି, କିନ୍ତୁ କପି ତାକୁ କିନ୍ତୁ ଲୋକ ଧରିପାରନ୍ତି। ତମେ ଏମିତି ଗୋଟେ କପି କର ଯେମିତି ଲୋକ କୋଉଠି ଧରିପାରିବେ, ତାହେଲେ ଯାଇକି ତମେ ସକ୍ସେସଫୁଲ ହବ। କୌଣସି ଏକ ଇନ୍ସପାୟାର ନହେଲେ କୌଣସି ଷ୍ଟୋରି ହେଇପାରିବ? ମତେ ଗୋଟେ ଥରେ ଚିନ୍ତା କର, ତମେ ଗାଡ଼ି, ଗୋଟାଏ ଗାଡ଼ି ତମେ କିଣିଛ, ଗାଡ଼ିକୁ ସେ ଗାଡ଼ି ଭଲ ପଡୁଛି ବୋଲି ତ ଇନ୍ସପାୟାର ହେଇକିରି ଆଉ ଗୋଟେ ଗାଡ଼ି ମୁଁ କିଣିବି। ତମେ ସେମିତି ଫିଲ୍ମ ଚଳଚ୍ଚିତ୍ରରେ କିଛି ଲାଭ ହବ, ତମେ ପ୍ରଡ୍ୟୁସର ତ ଡେଇଁବ, ସେ ଲାଭଟା କେମିତି ହବ ତମେ ତାକୁ ଦେଖେଇଲେ ହବ ନା। ଆଉ ମୋ କହିବା କଥା, ସବୁ ଜିନିଷର ସମାଧାନ ଅଛି, ବିକଳ୍ପ ଅଛି। ଆମ ଓଡ଼ିଆ ଚଳଚ୍ଚିତ୍ର ପୁଣି ଆହୁରି ବହୁ ମାତ୍ରାରେ 450 କୋଟି, 4.5 କୋଟି ହେଉଛନ୍ତି ଆମ ଓଡ଼ିଆଟି। ତା ଦେହରେ କୋଟିଏ ଲୋକ ଆମ ଓଡ଼ିଆକୁ ଦେଖିବେନି, ଭଲ ପାଇବେନି? ଯୋଉଠି ରକ୍ତଟା ବହୁଛି, ନିଶ୍ଚିତ ରକ୍ତ ଟାଣିବନି? କିନ୍ତୁ ରକ୍ତ ଟାଣିଲା ଭଳିଆ ଯଦି ଆମେ କାହାଣୀ କରିଦେବା, ସେତେବେଳେ ଆମେ ସକ୍ସେସ୍ ହେବା ଏବଂ ବଢ଼ିଆ ଚାଲିବ। ଆମର ଏଇଠି ଅଛନ୍ତି, ସରି, ଆମର 4.5 କୋଟି, 4.5 କୋଟି, 4.5 କୋଟି ଯଦି କୋଟିଏ ଏଇଠି ଦେଖିଲେ, ଆଉ 3 କୋଟି କୁଆଡ଼େ ଗଲେ?
ବାହାରେ ଅଛନ୍ତି।
ବାସ୍, ଆଉ 3 କୋଟି ପୁରା ବାହାରେ। ବାହାରେ ମାନେ କୁଆଡ଼େ? ଫରେନ୍ ଅଛି, ଦକ୍ଷିଣ ଆଫ୍ରିକାରେ ଅଛି, ସେ ମାନେ ଇଣ୍ଡିଆ ବାହାରେ ଚାରିଆଡ଼େ ଫିଲ୍ମ ଗଲେ ବି ଲୋକ 550 କୋଟି, 500 ଟଙ୍କା ଦେଇକିରି, 1000 ଟଙ୍କା ଦେଇକି, 2000 ଟଙ୍କା ଦେଇକି ଆଇନକ୍ସରେ ଦେଖୁଛନ୍ତି ସାଢ଼େ ଇଏରେ। ତାଙ୍କ ପାଇଁ ପଇସା କିଛି ନୁହଁ। ଦୁବାଇରେ ଏତେ ଓଡ଼ିଆ ଅଛନ୍ତି, ଏତେ ଓଡ଼ିଆ ଅଛନ୍ତି ଦୁବାଇରେ, ଯଦି ଦୁବାଇରେ ଫିଲ୍ମ ପଳେଇଲା ବି, ଦୁବାଇରେ ବି ଆମ ଫିଲ୍ମ ସକ୍ସେସ୍। ଦୁବାଇରେ ଆମେ ଗେଷ୍ଟ ହେଇକି ଯାଉଛୁ।
କିନ୍ତୁ ଷ୍ଟୋରିରେ ଜୀବନ ଥିବା ଦରକାର।
ବାସ୍।
ଆଁ? ଆଉ
ସେମାନେ କହୁଛନ୍ତି ଆମର ଏ ପରିବେଶ ଦରକାର ନାହିଁ, ଆମେ ଯୋଉ ଛାଡି ଆସିଛୁ, ଯୋଉ ଓଡ଼ିଆ, ଯୋଉ ଓଡ଼ିଆଣୀ, ଯୋଉ ଛାପଟା ଛାଡି ଆସିଛୁ, ଆମ ଓଡ଼ିଆଣୀ, ଆମ ଓଡ଼ିଆକୁ ଆମେ ଏଇଠି ଦେଖିବୁ। ୟୁଟ୍ୟୁବରୁ ଫୋନ ଆସୁଛି, ଭାଇ ତମେ କରିଛ, ଆମକୁ ଭଲ ଲାଗୁଛି। ତାହେଲେ ଆମ ଓଡ଼ିଆଟା ସେ ଜାଗାରେ କାହିଁ ନ ପହଞ୍ଚି ପାରିବ? ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚିନ୍ତ ସକ୍ସେସ୍ ହବ। ଆଉ ମୁଁ ଓଡ଼ିଆ ଚଳଚ୍ଚିତ୍ରର ଉତ୍ତର ଉନ୍ନତି ଚାହୁଁଛି, ଆହୁରି କେମିତି ବଢୁ। ଆଉ ଗୋଟେ ଭଲ କଥା ସକାଳୁ ସକାଳୁ ପକେଇଲ। ଆମେ ଚାହିଁବା ଆମ କଳା ସଂସ୍କୃତି ପରମ୍ପରା କେମିତି ବଞ୍ଚି ରହୁ। ସମସ୍ତେ ବି ଚାହୁଁଛନ୍ତି, ଓଡ଼ିଆର ସମସ୍ତ କଳାକାର ବି ଚାହୁଁଛନ୍ତି। ସେତିକି ମୁଁ ଠାକୁରଙ୍କୁ ଡାକିବି, ପ୍ରଭୁ ଜଗନ୍ନାଥ ସବୁ କଳାକାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏବଂ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ମୁଁ ଗୋଟିଏ କଥା କହିବି, କୌଣସି ହିରୋ, କୌଣସି କ୍ୟାରେକ୍ଟର ଆର୍ଟିଷ୍ଟ କାହା କଥାରେ ପରିଚାଳିତ ନ ହୋଇ, କୌଣସି ପ୍ରଡ୍ୟୁସର କଥାରେ ବି ପରିଚାଳିତ ନ ହୋଇ, ପ୍ରଡ୍ୟୁସର ପଇସା ଖର୍ଚ୍ଚ କରୁଛି, ଗୋଟେ ଡାଇରେକ୍ଟର ତମେ ହେଉଛ ବାପା ମା, ତମେ କୌଣସି ହାରାସମେଣ୍ଟ ହବାର ନାହିଁ। ଆଜି କାମ ନ ମିଳୁଛି ଢୋ, କିନ୍ତୁ ଯୋଉ କାମଟା ଯୋଉ ଚଳଚ୍ଚିତ୍ର ପାଇଁ ତମେ ନିବେଶ କରିଛ ବା ତା ଦେହରେ ମୁଣ୍ଡ ଖଟେଇଛ, ସେ ଚଳଚ୍ଚିତ୍ରଟାକୁ ନିଛକ ଚଳଚ୍ଚିତ୍ର କର ଏବଂ ସେଇଥିରେ ତମେ ସାରା ଜୀବନ ବାହୁବଳି ଗୋଟିଏ ଫିଲ୍ମ ହେଲା ଯେ ଆକ୍ଚୁଆଲି ଚଳଚ୍ଚିତ୍ର କାହାକୁ କୁହାଯାଏ।
ଜୀବନ ଥିଲା ଭଳିଆ ଚଳଚ୍ଚିତ୍ର କର। ତାପରେ ଆଉ ଗୋଟେ କଥା ଜ୍ଞାନବାବୁ, ନାଲି ଆମ୍ବ ପୁରା ଫେମସ ହେଇଗଲା।
ହଁ, ନାଲି ଆମ୍ବ।
ଓଡ଼ିଶା ଛୋଟ ପିଲାଙ୍କ ମୁହଁରେ ଶୁଣିବ ତ ନାଲି ଆମ୍ବ।
ମୁଁ ଗୋଟେ କଥା କହିବି, ଆଜି ତମେ ତ, ମୁଁ ଦେଖୁଛି ତମେ ତ ଆଜି ତମର ହୋଟେଲ ବେପାର, ତମର ଗାଡ଼ି ବେପାର। ଗୋଟେ ଥରେ କୁହ, ଯଦି ଗାଡ଼ିରେ ଯାଉଛ, ନାଲି ଆମ୍ବ ଗୀତଟା ଟିକେ ବାଜିଗଲା କି କୌଣସି ଏକ ଗୀତ ଭିତରେ ଯଦି ନାଲି ଆମ୍ବ ଗୀତଟା ବାଜିଗଲା, ତମ ହୃଦୟକୁ ଛୁଇଁଲା ବୋଲି ସେ ଗୀତଟା ତମେ ବଜେଇବ, ନହେଲେ ବଜେଇବନି।
ନା।
ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ନାଲି ଆମ୍ବ।
ନାଲି ଆମ୍ବ।
ଏଇଟା ହଉଛି ଗୋଟେ କଥା, ଗୋଟେ ନାଲି ଆମ୍ବ ଏମିତିଆ ଗୋଟେ ସବଜେକ୍ଟ। ମୁଁ ତ ରିକ୍ୱେଷ୍ଟ କରି ମୋ ମା ଭଉଣୀମାନଙ୍କୁ କେହି ନାଲି ଆମ୍ବ କହିବେନି, କାହିଁକିନା ଇଏ ଗୋଟେ ହସ।
ମଜା କଥା ଉଠେ, ତାରି ଭିତରେ ଗୋଟେ ସମାଜ ଶକ୍ତି କହିବି। କିନ୍ତୁ ମୁଁ ପ୍ରାୟ ଯେତିକି କଲେଜ ହଁ।
ନାଲି ଆମ୍ବ।
ନାଲି ଆମ୍ବ।
ହଁ, ନାଲି ଆମ୍ବ କଲେଜରେ ସବୁଆଡ଼େ ହେଉଛି। କିନ୍ତୁ ମୋ ଭଉଣୀମାନଙ୍କୁ ବେଶୀ ଆଉ ମୋ ମା ମାଉସୀମାନଙ୍କୁ ଏଟା କହିବେନି, କିନ୍ତୁ ଯେତେବେଳେ ଯାଉଥିବ ଆମ ଭିତରେ ଗୋଟେ ହଉ। ଆଉ ବହୁତ ବଢ଼ିଆ ହେଲା, ଖୁସିର କଥା, ଗୋଟେ ବହୁତ ଦିନ ପରେ ମୁଁ ଗୋଟେ ସବଜେକ୍ଟ ଏବଂ ଗୋଟେ ନାଁଟେ ପାଇଲି ନାଲି ଆମ୍ବ। ମୁଁ ବି ବହୁତ ଖୁସି ଏବଂ ଗର୍ବିତ। ସେଇ ନାଁକୁ ନେଇକରି ମୁଁ ସାରା ଜୀବନ ଚଳିବି, କାରଣ ସବୁ ଦର୍ଶକଙ୍କର ଆଶୀର୍ବାଦରୁ ଆଜି ଏ ଘଟଣାଟି ଘଟିଛି। ଗେଲରେ ଗେଲରେ ସବୁ ଘଟଣାଟି ସତ ହେଇଛି।
ଏଇଟା ପିଣ୍ଟୁ ବାବୁଙ୍କ ଚାହା ଖଟିରେ ବି ଆଜି ଆଲୋଚନା ହେଇଛି।
ଆଉ ଏତିକି କହିବି ସବୁ ଦର୍ଶକ ବନ୍ଧୁମାନଙ୍କୁ, ମୋତେ ଯେତିକି ଭଲ ପାଉଛନ୍ତି, ଓଡ଼ିଶାରେ ଯେତିକି ମୋତେ ଭଲ ପାଉଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ରିକ୍ୱେଷ୍ଟ କରୁଛି, ଆମର ଏଇ ଯେଉଁ ପିଣ୍ଟୁ ବାବୁଙ୍କର ଯେଉଁ ଚାହା ଖଟିକି, ସେଇଟା ଗୋଟେ ସିଏ ତାଙ୍କର ବ୍ଲଗ୍ ଚ୍ୟାନେଲ୍, ସେଇ ଯେଉଁ ଚ୍ୟାନେଲ୍ଟି ପଡ଼ିବ, ଆପଣ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ, ଏଇଟା ମୋର ବ୍ୟକ୍ତିଗତ ରିକ୍ୱେଷ୍ଟ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଘଣ୍ଟିଟାକୁ ବଜେଇଦେବେ। ସବସ୍କ୍ରାଇବ୍ଟା ନିହାତି କରିବେ ଏବଂ ଲାଇକ୍ଟା କରିବେ। ଆଉ ଏତିକି ଏଇ ଖଟି ସବୁବେଳେ ନୂଆ ନୂଆ କଥା, ଆମ ଚିରାଚରିତ କଥା ସବୁବେଳେ ଚାଲିବ।
ଏଇଠି ଖଟିରେ ଆମର ବହୁତ ନୂଆ ନୂଆ କଥା ଜଣେଇବ।
ଆଉ ଗୋଟିଏ କଥା କହିବି, କମେଣ୍ଟ କରିବାକୁ ଜମା ଭୁଲିବେନି। ମତାମତ ଆପଣ ନିଶ୍ଚିନ୍ତ ନିତ୍ୟାନ୍ତ ଆବଶ୍ୟକ। ମୋ ଭାଇମାନେ, ଭଉଣୀମାନେ, ଯେଉଁମାନେ ଦେଖୁଛନ୍ତି, କମେଣ୍ଟଟାକୁ ଟିକେ କରିବେ। ଆଉ ପିଣ୍ଟୁ ଚା ଖଟି ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।